ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୋଛବାରୀ ଗ୍ରାମର ଜଣେ ପୁରୁଷ, 3 ଜଣ ମହିଳା ଓ 2 ଜଣ ଛୋଟ ପିଲାଙ୍କ ସହିତ ନିଜ ସମ୍ପର୍କୀୟ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଗୋଟିଏ ଅଟୋ ରିକ୍ସା ଦ୍ୱାରା ଗତକାଲି ଅପରାହ୍ନରେ ଖଳିସାହିରୁ ଆଡ଼କଟା ଦେଇ ଯାଇଥିବା ରାସ୍ତାର କୋସ୍କା ପଞ୍ଚାୟତ ଅଁଳାପଟା ଓ ରାମଚନ୍ଦ୍ରପୁର ଗାଁର ମଧ୍ୟଭାଗରେ ଯାତ୍ରା କରୁଥିବା ସମୟରେ ହଠାତ୍ ଏକ ଅଦିନିଆ କାଳ ବୈଶାଖୀ ସହିତ ଖୁବ୍ ଜୋରରେ ପବନ ବହିବା ସହିତ ବର୍ଷା ହୋଇଥିବାରୁ ରାସ୍ତା କଡ଼ରେ ଥିବା ଗୋଟିଏ ଜାମୁ ଗଛ ଭାଙ୍ଗିଯିବାରୁ ଅଟୋ ରିକ୍ସା ଉପରେ ସମ୍ପୂର୍ଣ୍ଣ ରୂପେ ମାଡ଼ି ବସିଥିଲା। ଆଖପାଖରେ ଥିବା ଲୋକ ଓ ସ୍ଥାନୀୟ କୋସ୍କା ଫାଣ୍ଡିର ଅଧିକାରୀ ଓ କର୍ମଚାରୀ ଆସି ଅଟୋ ମଧ୍ୟରୁ ଲୋକମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ 108 ଆମ୍ବୁଲାନ୍ସ ଡକାଇ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଅତି ଦୁଃଖଦାୟକ ବିଷୟ ଏହିକି ଯେ ବାହାଘରରେ ଖୁସି ମନାଇବାକୁ ଆସିଥିବା ସେହି ପରିବାରର ମୁଣ୍ଡ ଉପରେ ସତେ ଯେପରି ଏକ ଅଦିନିଆ ଚଡ଼କ ପଡ଼ିଯାଇଥିଲା। କେବଳ ସେତିକି ନୁହେଁ, ଏହି କାଳ ବୈଶାଖୀ ବିଭିନ୍ନ ଅଞ୍ଚଳରେ ଅନେକ ଧନଜୀବନ କ୍ଷୟକ୍ଷତି କରିଛି। ଫାଣ୍ଡି ଅଧିକାରୀଙ୍କ ସୂଚନା ମୁତାବକ OD 33 Y 3192 number ବିଶିଷ୍ଟ ଅଟୋକୁ ଜବତ କରି ନିଜ ଫାଣ୍ଡିକୁ ନେବା ସହିତ କେତେକ ପ୍ରତ୍ୟକ୍ଷଦର୍ଶୀଙ୍କୁ ଠାରୁ ମତ ନେବା।
ଆଜିର ଏଇ ଯେଉଁ ଅଦିନିଆ କାଳ ବୈଶାଖୀ ଆସିଲା, ସେଥିରୁ ଗୋଟେ ଦୁଃଖର ସମ୍ବାଦ ମୁଁ ପାଇକି ଏଇ ଅଁଳାପଡ଼ା ନିକଟସ୍ଥ ସ୍ଥାନକୁ ଆସିଲି। କିନ୍ତୁ ଦେଖିଲି ଯେ ସେଇ ଅଟୋରେ କିଛି ଫ୍ୟାମିଲି ଯାଉଥିଲେ। ଆପଣ କିଛି ଦେଖିଛନ୍ତି, କିଛି ଅନୁଭବ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଭାବରେ?
ଆମେ ଆମ୍ବ ଗୋଟେ ଆସିଥିଲୁ, ଆମ୍ବ ଏଇଠି ଗୋଟେଇବା ପାଇଁ, ପାଚଲା ଆମ୍ବ ପାଇଁ। ସିଏ ଅଟୋଟି ଧରିକି ମେଘ ପବନ ସମୟରେ ଆସିଲେ। ଆସିଲା ବେଳେ ଗୋଟେ ଜାମ୍ବୁ, ବଡ଼ ବିରାଟ ବଡ଼ ଜାମ୍ବୁ ଗଛ ଏ ଅଟୋ ଉପରେ ମାଡ଼ି ବସିଲା। ମାଡ଼ି ବସିଲା ଯେତେବେଳେ ସିଏ ବହୁତ 6 ଜଣ ଆସିଥିଲେ ସେଥିରେ, ଆମେ ଦେଖିଛୁ ପିଲା 2ଟା, ବାକି ଜଣେ ଲେଡ଼ିଜ୍ ବା ତିନି ଜଣ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍। ତାକୁ ଆମେ ଦୌଡ଼ିଲା ସମୟରେ ସବୁ ଗୋଟାକୁ ଗଛ ଚାପି ଦେଇଥିଲା। ତାକୁ ଆମେ ସେଠୁ ଖବର ଦେଲୁ, ଗାଁ ଲୋକମାନେ ପାଖାପାଖି ବହୁତ ଲୋକମାନେ ଆସିକି ପହଞ୍ଚିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ସବୁ ଅଟୋ ଦେହରୁ ସବୁ ଶାବଳ ଫାବଳ ଆଣି ସବୁ ବାହାର କରିକି ତାକୁ ଉଦ୍ଧାର କଲୁ। ଉଦ୍ଧାର କଲେ ଆଜ୍ଞା, ସେଇ ଡେଡ଼୍ ବଡି ଗୁଡ଼ା ଭଲ ନାହିଁ, ମାନେ ଶୁକୁ ଶୁକୁ ହେଉଛି, ବହୁତ ଇଞ୍ଜୁରି ହେଇଯାଇଛନ୍ତି। ଆଉ ତାପରେ ଏମିତି ଆସ୍ତେ ଆସ୍ତେ 10, 40, 50 ଲୋକ ହେଲୁ। ହେବା ସମୟରେ ସେଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଆସିକି ସିଙ୍ଗିବାରି ପଟେ ଆସିଲା। ସେଠି ଗୋଟେ ଗଛ ଭାଙ୍ଗି ଯାଇଛି, ସେଇ ଗଛରୁ ଆଉ ଆମ୍ବୁଲାନ୍ସ ଆସିପାରିଲାନି। ସେଠୁ ଲୋକମାନେ କହିଦେଲେ ଗୋଟେ ଅଲଗା ବାଇପାସ୍ ଢୋଲମରା ଦେଇକି କୁମ୍ଭାରପଡ଼ା ରାସ୍ତା ଦେଇକି ଆସିବା ପାଇଁ କହିଲେ। ସେଠୁ ଫୋନ୍ ହେଲା ଯେ ଖଣ୍ଡପଡ଼ାରୁ ଗୋଟେ ଆମ୍ବୁଲାନ୍ସ ଆସିଲା। ମିନିମମ୍ ଦେଢ଼ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ ଗୋଟେ ଡେଡ଼୍ ବଡି, ଗୋଟେ ଇଞ୍ଜୁରିଙ୍କୁ ପଠେଇଦେଲୁ ଖଣ୍ଡପଡ଼ା। ତାପରେ ଆଜ୍ଞା ଏପଟେ ରାସ୍ତା କ୍ଲିୟର ହେବାରେ ଆଉ ଗୋଟେ ଗାଡ଼ି ଆସିଲା, ପୁଣି ଦୁଇଟାଙ୍କୁ ନେଇକି ଆଜ୍ଞା ଗଲେ ଖଣ୍ଡପଡ଼ା। ଗଲେ ଏଠୁ ଖଣ୍ଡପଡ଼ା କି ନୟାଗଡ଼ ଖଣ୍ଡପଡ଼ା କୁଆଡ଼େ ଯାଇଥିବେ ଆଉ କ'ଣ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସଂସାରୀ ବେହେରା।
ଆପଣଙ୍କ ଘର କୋଉଠା?
ଆମ ଘର ଅଁଳାପଟା।
ଆପଣ ଅଁଳାପଟା। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଅଁଳାପଟାର ଜଣେ ପ୍ରତ୍ୟକ୍ଷଦର୍ଶୀ ସେ ତାଙ୍କର ଉପସ୍ଥାପନା ଦେଇଛନ୍ତି। ବର୍ତ୍ତମାନ ଯାହା ହଉ, ଆଗକୁ ଯଦି କିଛି ଘଟିବାର ଅଛି, ସେଇ ରିପୋର୍ଟ ଆମକୁ ଆପଣଙ୍କୁ ଆମେ ପ୍ରଦାନ କରିବୁ। କ୍ୟାମେରାମ୍ୟାନ୍ ଲିକୁନ ପଣ୍ଡାଙ୍କ ସହିତ ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।